High everyone, Jay Jagannath. Welcome to my Adya channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ରେସିପି, ମାଛ ମଞ୍ଜିର ବରା। ସାଙ୍ଗମାନେ, ମୋର ସବୁ ଭିଡ଼ିଓ ତ ଆପଣମାନେ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମାଛ ମଞ୍ଜିର ବରା ଆପଣମାନେ କେବେ ଟ୍ରାଏ କରିଛନ୍ତି କି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଟ୍ରାଏ କରିନଥିବେ, ତାହେଲେ ଏଇ ରେସିପିକୁ ଗୋଟେ ଥର ଟ୍ରାଏ କରି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ ମୁଁ ବିହନକୁ ଧୋଇ ନେଇଥିଲି। ତାପରେ ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଅଦା ରସୁଣ ଛେଚା, ପିଆଜ ଆଉ ଲଙ୍କାକୁ ଦେଇ ଭଲ ଭାବରେ ଗୋଳେଇ ନେବା। ତାପରେ ଏଥିରେ କିଛି ଚିକେନ୍ ମସଲା ପକାଇ ଭଲ ଭାବରେ ଗୋଳେଇ ଦେବା। ଦେଖିପାରୁଥିବେ, ଆମ ବ୍ୟାଟରଟି ପୁରା ରେଡ଼ି ହେଇଯାଇଛି। ଏପଟେ ମୁଁ ଗ୍ୟାସ୍କୁ ଲଗେଇ ଦେଇଛି। ତାପରେ ମୁଁ କଡ଼େଇ ଥୋଇ ତେଲ ଗରମ କରିଦେଇଛି। ତେଲକୁ ଧୂଆଁ ବାହାରିଲା ଭଳି ଗରମ କରିବେନି, ନହେଲେ ମାଛ ବିହନ ଭିତରଟା ସିଝିବନି। ତାପରେ ଆମେ ଗୋଟା ଗୋଟା କରି ଛାଣି ନେବା। ଏ ମଞ୍ଜିର ଉପରଟା ହାର୍ଡ଼ ହେଇସାରିଲା ପରେ ହିଁ ଆମେ ତାକୁ ଲୋଉଟେଇବା, ଯେପର୍ଯ୍ୟନ୍ତ ସେପଟଟା ହାର୍ଡ଼ ନ ହେଇଛି, ନହେଲେ ଖରିକାରେ ଲାଗିଯିବ। ଦେଖିପାରୁଥିବେ, ପୁରା ବରା ସେପ୍ର ହିଁ ହେଇସାରିଲାଣି। ଆକୁ ଆମେ ଲାଲ ଲାଲ କରି ସବୁ ଯାକ ଛାଣି ନେବା। ଦେଖିପାରୁଥିବେ, ପୁରା ଲାଲ ଲାଲ ବି ହେଇଛି। ଏମିତି କରି ଗୋଟା ଗୋଟା କରି ସବୁ ଯାକ ଛାଣି ସାରିବା ପରେ ମନେ ରଖିବେ, ତେଲ ଧୂଆଁ ବାହାରିଲା ଭଳି ଗରମ କରିବେନି, ନହେଲେ ଜଲ୍ଦି ଲାଲ ହେଇଯିବ ଉପର, କିନ୍ତୁ ଭିତରଟା ସିଝି ନଥିବ, କଞ୍ଚାଳିଆ ଥିବ। ମୁଁ ଲୋ ଫ୍ଲେମ୍ରେ ହିଁ ଏସବୁକୁ ଗୋଟେ ଗୋଟେ କରି ଛାଣି ନେଇଛି। ଦେଖିପାରୁଥିବେ, ପୁରା ବରା ସେପ୍ର ହିଁ। ଆକୁ ଆମେ ତରକାରୀ ବି କରିପାରିବା, ଆମେ ସେମିତି ବି ଖାଇପାରିବା। ଏହାପରେ ମୁଁ କିଛି ପିଆଜକୁ ନେଇଛି। ଏଇ ମଞ୍ଜି ବରା ସାଙ୍ଗରେ ପିଆଜର ଟେଷ୍ଟ ପୁରା ଅଜବ ଥାଏ। ଆଉ ଦେଖିପାରୁଥିବେ, ଭିତରଟା ପୁରା ସିଝି ଯାଇଛି, ଉପର ଟାଣ, ଭିତର ପୁରା ସିଝି ଯାଇଛି। ଦେଖିପାରୁଥିବେ, କେତେ ସଫ୍ଟ ବି ହେଇଛି। ରେଡ଼ି ହେଇଗଲା ଆମର ମାଛ ମଞ୍ଜି ବରା। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆମେ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓର ରେସିପି କ'ଣ ଆସିବ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହିଲି, ଜୟ ଜଗନ୍ନାଥ।